ଭଗବାନ ବିଭିନ୍ନ ରୂପରେ ଅଛନ୍ତି, ଯାହାକୁ ଆଲ୍ଲା, କିଏ କିଏ ଆଲ୍ଲା କହୁଛି, କିଏ ଗଡ କହୁଛି, କିଏ କଣ କହୁଛି। ବାବା ଆଜି ଗୋଟେ ଭଲ କଥା କହିଲେ। ଜଗତ ବାୟା ବାବା କହୁଛନ୍ତି, ଜଗତକୁ ଭଗବାନ ତୁଲ୍ୟ ଜ୍ଞାନ କରି ଯଥା ଯୋଗ୍ୟ ସେବା କର। ତେବେ ଆପଣମାନଙ୍କୁ ବଳିଆ ଏତିକି ଖାଲି କହୁଛି, ଜଗତକୁ ଆମେ ଭଗବାନ ତୁଲ୍ୟ ମନେ କରିପାରିବାକି? ଆମ ଗୋଡ଼ ବାଜିଗଲେ ଆମ ମନ ଦୁଃଖ ହବାରେ, ଭଗବାନଙ୍କୁ ଟିକେ ମୋ ଗୋଡ଼ଟା ବାଜିଗଲା। ତେବେ ପ୍ରକୃତରେ ମହାପୁରୁଷମାନେ ଯାହା କହିଛନ୍ତି, ତାକୁ ପୁଣି ଆମ ଭାଷାରେ ବୁଝିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ହବ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମେ ଗୋଟେ ଗଛ କାଟି ଦଉଛୁ, ଯଦି ଅତ୍ୟାବଶ୍ୟକ ହଉଛି ଆଉ ଗୋଟିଏ ଗଛ ଲଗେଇ ଗୋଟିଏ ଗଛକୁ କାଟନ୍ତୁ। ଯଦି ଆବଶ୍ୟକ କିଛି ନାହିଁ, ଅଯଥାରେ ଗଛ କାଟନ୍ତୁ ନାହିଁ। ସିଏ ଗଛ ଭିତରେ ଅଛନ୍ତି। ସବକନସିୟସନେସ୍ ଗୋଟେ ହଉଛି, ଅନକନସିୟସନେସ୍ ସିଏ ହଉଛି ମେଟେରିଆଲ ବା ପଦାର୍ଥ, ସିମେଣ୍ଟ, ଗୋଡି, ରଡ ଇତ୍ୟାଦି। ସବକନସିୟସନେସ୍ ଗଛ, ଜଙ୍ଗଲ ଇତ୍ୟାଦି। କନସିୟସନେସ୍ ସେ ହଉଛି ପ୍ରାଣୀମାନଙ୍କ ଭିତରେ ସେ ଅଛନ୍ତି। ସୁପର କନସିୟସନେସର ପ୍ରତୀକ ହଉଛନ୍ତି ମଣିଷ। ଅଯଥାରେ ଜୀବ ହତ୍ୟା ଆମେ କରିବା, ତାହେଲେ ଆମେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ବୋଲି କେମିତି ମନେ କରିବା? ତେଣୁ ଭଗବାନ ସବୁ ଭିତରେ ଅଛନ୍ତି। ଆମେ ଜାଣିଲୁ କାଠ ଭିତରେ ବି ଭଗବାନ ଅଛନ୍ତି। ତେଣୁ ଆମେ କହିବା ନାହିଁ କାଠକୁ ଆଉ ଜାଣିବାନି। ଆମେ ଜାଣିବା ଦରକାର ଅଗ୍ନି ଭିତରେ ବି ଭଗବାନ ଅଛନ୍ତି। ସେମିତି ଆମେ ଭୁଲ କରୁଛୁ, ଆମେ ଭଗବାନଙ୍କୁ ଦୋଷ ଦଉଛୁ ଯେ ମୁଁ ତ ମତେ କାହିଁକି ସେ ଦଣ୍ଡ ଦେଲେ? ଯିଏ ଦଣ୍ଡ ଦେଲେ ତାଙ୍କ ଭିତରେ ବି ଭଗବାନ ଅଛନ୍ତି। ତେଣୁ ଗୀତା କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନିଚୈବ ସୋପାକେ ଚ ପଣ୍ଡିତ। ଆମେ ଗୋଟେ କୁକୁରକୁ ଗୋଇଠା ମାରୁଛୁ, ଗରମ ପାଣି ପକେଇ ଦଉଛୁ, ତାକୁ ଛୋଟା କରିଦଉଛୁ। ଚିନ୍ତା କରିବା ଦରକାର, ଯତ୍ର ଜୀବ ତତ୍ର ଶିବ। ତା ଭିତରେ ବି ଭଗବାନଙ୍କର ଶକ୍ତି ଅଛି। ତାକୁ ମଧ୍ୟ ଆପଣ ସ୍ନେହ ଦେଲେ ସିଏ ଆପଣଙ୍କୁ ଠିକ ଭାବରେ ସେ ସ୍ନେହର ମୂଲ୍ୟ ବୁଝିବ। ତେଣୁ ଆଉ ବିଶେଷ କଣ କହିବି? ଆଜି ପୃଥିବୀରେ ଗୋ ହତ୍ୟା, ଆମେ କହୁଛୁ ଗୋ ହତ୍ୟା ବନ୍ଦ ହଉ, ଗୋ ହତ୍ୟା ବନ୍ଦ ହଉ। କଣ କହିଲେ ବନ୍ଦ ହେଇଯିବ? ସମଗ୍ର ବିଶ୍ୱରେ କୋଟି କୋଟି ଗାଈ ଗୋରୁ ମାନଙ୍କୁ କାଟି ଦଉଛନ୍ତି, ଆଣି ଦେଇକି ତାର ମାଂସ ଭକ୍ଷଣ କରୁଛନ୍ତି। ଯୋଉମାନେ ଏହା କରୁଛନ୍ତି, ସେମାନେ ଯଦି ବୁଝନ୍ତେ ସିଏ ତା ଭିତରେ ବି ଗୋଟିଏ ଜୀବନ ଅଛି ଏବଂ ସିଏ ମଧ୍ୟ ଆମଠାରୁ ସ୍ନେହ, ଖାଦ୍ୟ, ପେୟ ସବୁ କିଛି ଆଶା କରୁଛି। ତା ଦ୍ୱାରା ବି ଆମେ କିଛି କର୍ମ ବି କରିପାରିବା। ତାର ଚିତ୍କାର ଯଦି ଆମ କର୍ଣ୍ଣରେ ବାଜୁନେଇ କି ଆମେ ସେଥିପାଇଁ ବ୍ୟସ୍ତ ନୁହେଁ। ଆଜି ଯୁଦ୍ଧ ଲାଗିଛି, ଗୋଟାଏ ଦେଶ କହୁଛି ମୁଁ ଏତେ ସୈନ୍ୟ ମାରିଦେଲି, ଆଉ ଗୋଟେ ଦେଶ କହୁଛି ମୁଁ ଏତିକି ସୈନ୍ୟ ମାରିଦେଲି। ଆରେ ସୈନ୍ୟ କଣ ଗୋଟେ ସ୍ୱତନ୍ତ୍ର ଜୀବ? ସିଏ ଗୋଟେ ଦେଶର ଲୋକ, ସେ ସୈନ୍ୟ ବିଭାଗରେ ଚାକିରି କରିଛି। ତେଣୁ ତମେ ସେମାନଙ୍କର ଆର୍ତ ଚିତ୍କାରକୁ ଟିକେ ମନ ଭିତରେ ରଖିବା ଦରକାର। ଯେଉଁଦିନ ଏଇ ମନୋଭାବ ଆମ ଭିତରେ ଆସିବ, ଆମେ କେବେ ହେଲେ ଦରକାର ନଥାଇ ଅଯଥାରେ ଜୀବ ହତ୍ୟା କରିବୁ ନାହିଁ। ଆମେ ବାହାଘର ମ୍ୟାରେଜ ସବୁ କରୁ, ମାନେ ଭୋଜି କରୁଛୁ। ଭୋଜି ଅର୍ଥ ଆମେ ବୁଝିଛୁ, ଏବେ ଆମେ ବୁଝିଛୁ, ଆମ ପିଲାଦିନେ ଆମେ ବୁଝିନଥିଲୁ। ଆମେ ଭୋଜି ଅର୍ଥ ବୁଝିଥିଲୁ ଭାତ, ଡାଲମା, ଖଟା, ଓଡ଼ିଆ ଲୋକ। ଆଉ ଆମର ବିହାରୀ ଲୋକମାନେ ବୁଝିଥିଲେ ଲିଟି, ବାଇଗଣ ଭର୍ତ୍ତା। ରାଜସ୍ଥାନ ଲୋକ ବୁଝିଥିଲେ ବାଟି, ଡାଲ ବାଟି ଚୁରମା। କିନ୍ତୁ ଏବେ ସେସବୁ କଥା ଆଉ ନାହିଁ। ମାରୁଆଳି ଲୋକମାନେ ମୁଗର ବରା କେତେ ସୁନ୍ଦର ସେ ଲାଗେ। କିନ୍ତୁ ବର୍ତ୍ତମାନ ଆମେ ଭୋଜି ବୋଲି ଭାବିଛୁ ଯେତେ ଛେଳିକୁ କାଟିବୁ। ମୁଁ ଯାଇଥିଲି ମଧ୍ୟପ୍ରଦେଶର ଗୋଟିଏ ଦେବୀ ମନ୍ଦିରକୁ, ଦେବୀଙ୍କୁ ଦର୍ଶନ କରିକି ଆସିଲି। ଗୋଟିଏ ଲୋକ ଗୋଟିଏ ଖାସି ନେଇକିରି ଯାଉଥିଲା। ଖାସିଟି ତାର ଚାଲିଛି, ସିଏ ଜାଣିନେଇ ଯେ ମତେ ଇଏ ମାଲିକଟି ନେଇକିରି ଯାଉଛି, ଆଉ 5 ମିନିଟ 10 ମିନିଟ ପରେ ସିଏ ମଧ୍ୟ ହାଣିବ। ମୁଁ କହିଲି, ମା, ଇଏ ହତ୍ୟା ଯେବେ ବନ୍ଦ ହବ ମୁଁ ପୁଣି ଆଉ ଥରେ ଦର୍ଶନକୁ ଆସିବି, ମୋର ଆସିବା ସମ୍ଭବ। ନିରୀହ ସରଳ ପ୍ରାଣୀମାନଙ୍କୁ ହତ୍ୟା କରି ଆମେ ମଣିଷ ପଣିଆରେ କହୁଛୁ। ତେଣୁ ଭଗବାନ ବାବା କହିଲେ, ଜଗତକୁ ଭଗବାନ ତୁଲ୍ୟ ଜ୍ଞାନ କରି ଯଥାଯୋଗ୍ୟ ସେବା। ମତେ ଭୋକ କରୁଛି, ମୋ ଘରେ ଯୋଉ କୁକୁର ଅଛି ତାକୁ ବି ଭୋକ କରୁଥିବ, ମୋ ଘରେ ଯୋଉ ବିଲେଇ ଅଛି ତାକୁ ବି ଭୋକ କରୁଥିବ, ମୋ ଗୁହାଳେ ଯୋଉ ଗାଈ ଅଛି ତାକୁ ବି ଭୋକ କରୁଥିବ। ତେଣୁ ସମସ୍ତଙ୍କ କଥାକୁ ଠିକ ଠିକ ଭାବରେ ବୁଝିବା, ତାହା ହିଁ ହେଉଛି ଭଗବାନ ତୁଲ୍ୟ ଜ୍ଞାନ। ଯଦି ଆମେ ଏକଥା ବୁଝିବା ନାହିଁ, ଅଯଥାରେ ଜୀବ ହତ୍ୟା କରିବା, ଅଯଥାରେ ଗଛ କାଟିବା, ଅଯଥାରେ ଜଙ୍ଗଲରେ ନିଆଁ ଲଗେଇବା, ଏହାଠାରୁ ବଳି ମହାପାପ ଦୁନିଆରେ କିଛି ନାହିଁ। ତେଣୁ ଯେତିକି ଦିନ ବଞ୍ଚିବା ଟିକେ ଶାନ୍ତିରେ ବଞ୍ଚିବା। ଶାନ୍ତିରେ ବଞ୍ଚିବା ପାଇଁ
ପ୍ରଭୁ ସଦୟ କର୍ମ କରୁ କରୁ ଜୀବ ମିଶୁ ତୁମ ଲୟ।
ଶାନ୍ତିରେ ବଞ୍ଚିବା
ହୁଅ ପ୍ରଭୁ ସଦୟ, କର୍ମ କରୁ କରୁ ଜୀବ ମିଶୁ ତୁମ ଲୟ।
ତେଣୁ ସଜ୍ଜନ, ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏଇ ଦେଖନ୍ତୁ, ଗୋଟେ ପଞ୍ଚାୟତ ଇଲେକ୍ସନ ଆସିଲା, କଣ ଦରକାର ମଦ ପିଇ ଭୋଟ ବାକ୍ସ ଛଡ଼େଇ ନେବା, କୋଉଠି ହଣାହଣି ହବା, ଶୋଧାଶୋଧି ହବା, କଣ ଦରକାର? ୟା କଣ ଗଣତନ୍ତ୍ର ଖାତାରେ ଲେଖା ହେଇଛି ଯେ ଇଲେକ୍ସନ ଆଇଲେ ହଣାହଣି ହବ? ଭାଇ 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 ଭାଇକି ମଧ୍ୟ ଅନେକ। ପ୍ରତ୍ୟେକ ଗାଁରେ ଆଜି ଅଶାନ୍ତି। ପୁଣି ଜିଲ୍ଲା ପରିଷଦ ଆଗକୁ ଆସିବ, ପୁଣି ଗୋଟେ ଅଶାନ୍ତି ସୃଷ୍ଟି ହବ। ତାପରେ ଏମଏଲଏ, ଏମପି ସବୁ ହେବେ, ସେ ବି ଗୋଟେ।
ତେଣୁ ମୋଟାମୋଟି କଥା କଣ ପାଇଁ ସେ କଥାଟାକୁ ମନେ ରଖ, ଶାନ୍ତିରେ ବଞ୍ଚିବା
ହୁଅ ପ୍ରଭୁ ସହାୟ, କର୍ମ କରୁ କରୁ ଜୀବ ମିଶୁ ତୁମ ଲୀଳା। ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ, କର୍ମ କରୁ କରୁ ଜୀବ ମିଶୁ ତୁମ ଲୀଳା।
କର୍ମ କରୁ କରୁ ଇଏ ଜୀବନଟା ଚାଲିଯାଉ। ଅନେକ ଲୋକ ଯେମିତି ବୟସ ହେଇଯିବ 60 ଖଣ୍ଡେ, ତାଙ୍କ ଭିତରେ ଗୋଟେ ଆରମ୍ଭ ହେଇଯାଏ ପ୍ରଳାପ, ମତେ ବୟସ ହେଇଗଲାଣି, ମୁଁ ଆଉ ପାରିବିନି, ଏଣିକି ପୁଅ ବ୍ୟବସାୟ ସମ୍ଭାଳ, ପୁଅ ଚାକିରି କରୁ। ଯୋଉମାନେ ଏଇଭଳି ଭାବନ୍ତି ସେମାନେ ଶେଷ ଜୀବନରେ ନିଶ୍ଚିତ ହଇରାଣ ହୁଅନ୍ତି। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ହାତ ଗୋଡ଼ ଚାଲିଛି ସେ ପର୍ଯ୍ୟନ୍ତ ଆପଣମାନେ ନିଜକୁ କେବେ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଯାହା ଯାହା ଗୋଟାଏ କିଛି କରନ୍ତୁ। ଯେତେବେଳେ ଆପଣ ସବୁ ଛାଡ଼ିଦେଇ ପୁଅ ଝିଅ କି ପୁଅ ବୋହୂଙ୍କ ଉପରେ ବୋଝ ହେଇଯିବେ, ସେମାନେ କେହି ପୁଅ ବୋହୂ ତ ତାକୁ ଫୋପାଡ଼ି ଦେବେ, ତମ କଥା ତ ନୁହେଁ। ଆଉ କେତେକ ପୁଅ ବୋହୂ ଅଛନ୍ତି ପେଟରେ ବୁଝିବେ ନାହିଁ, ପେଟରେ ଗୋଟେ କଥା ମୁହଁରେ ଗୋଟେ କଥା, କିଛି ପୁଅ ବୋହୂ ବୁଝିବେ। ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନକୁ କର୍ମ କର। ବଳିଆ ସବୁବେଳେ କହେ, work is worship of love, duty is worship of God, service is worship of God. ତେଣୁ ବଳିଆ ସବୁବେଳେ ଏ କଥା ଆଜି ନୁହେଁ, ମୁଁ ସମସ୍ତଙ୍କୁ କହି କହିକି ଆସିଛି, ଭାଗ୍ୟବାଦୀ ହୁଅ ନାହିଁ, କର୍ମବାଦୀ। କିଛି ନା କିଛି କାମ କର, ଯୋଉ କାମଟା। ତେଣୁ ଯଦି ଆମେ କର୍ମବାଦୀ ନ ହବା, କର୍ମ ଯଦି ନ କରିବା, ତାହେଲେ ଆମେ ଅନ୍ୟର ନିଶ୍ଚୟ ଶିକାର ହେବା। ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଅଳ୍ପ ଦିନ ପାଇଁ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥିଲା, ଡେପୁଟି ଚିଫ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ବି ଥିଲା। ସେ ଆଶ୍ରମର ଯଜ୍ଞକୁ ନିଶ୍ଚିତ ଭାବରେ କିଛି ଭିକ୍ଷା ପଠାନ୍ତି। ଚାଲିଗଲେ। ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର ଯୋଉ କର୍ମ, ସେ ଜଣେ ଶିକ୍ଷକ ଥିଲେ, ରାଜନୀତିକି ଆସିଥିଲେ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କର୍ମ କରୁ କରୁ ଯେତେବେଳେ ହାତ ଗୋଡ଼ ଚଳିବା ବନ୍ଦ ହେଇଗଲା, ଆଉ ସେ କାମ କେମିତି କରିବେ? କିନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନର କର୍ମକୁ ସେ ଜାରି ରଖିଥିଲେ। ତେଣୁ କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଗୁଡ଼ାଏ ଫଟୋ ରଖି ପୂଜା କଲେ କେବେ ନୁହଁ, କିଛି ନା କିଛି କର୍ମ କର। ଧର ଜଣେ କହିବ ମୁଁ କିଛି ପଢିପାରୁନି, ବହି ପଢ, ଭଲ ସୁନ୍ଦର ବହି ପଢ, ଯାହା ପଢୁଛ ତାକୁ ଅନ୍ୟକୁ ଶୁଣାଅ, ଶିଖାଅ, ଆଦେଶ କର, କର୍ମ କରାଅ। ନିଜେ ଯଦି ନ କରିପାରୁଛ ଅନ୍ୟକୁ କରାଅ। ଏଇଭଳି ଭାବରେ ଜୀବନଟି ଗୋଟେ ନାଟକ। ଆପଣମାନେ ତ ଜାଣିଛନ୍ତି, ମୁଁ ତ ମନେ ପକେଇ ଦଉଛି, ଜୀବନ ଗୋଟେ ନାଟକ। କେତେ ଦିନ ଗଲାଣି ଆଉ କେତେ ଦିନ ହାରାହାରି ଅଛି, ଏହାକୁ ଚିନ୍ତା କରି ଆମେ ଭଲ ମଣିଷ ହବାର, ଭଲ ପରିବାର ଗଠନ କରିବାର ସଂକଳ୍ପ ନେବା। ଏତିକି କଥା କେବଳ ମୁଁ କହୁଛି। ଆଜି ବଳିଆ ଫେରିବ ଆଶ୍ରମକୁ। ମୁଁ ସେଇ ଠାକୁର ଅଭିରାମଙ୍କର ପଦ ଏସବୁ ରହିଲା, କାଲି ପଢିବି ଆଶ୍ରମରେ। ଭଜ ସତ୍ୟ ନାରାୟଣ ଅଭିରାମ।
ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟ ନାରାୟଣ।
ମଧୁସୂଦନଙ୍କର ନାମ ଓମ୍ କୃଷ୍ଣ ମଧୁସୂଦନ।
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେଇ ଧୁନ ଆମେ ସବୁଦିନେ କରୁ, ବର୍ତ୍ତମାନ ବି କରିବା। ଜୟ ଗୁରୁ ଜୟ
ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଠାକୁରଙ୍କର ନାମଟି କରିବା। ଜୟ
ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ କଳ୍କୀ। ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ।
ଭଜନି
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନି।